Morning everyone, Jay Jagannath. Welcome to our channel Richa Baba Vlogs. ଆଉ ଆଜି ହେଉଛି ଶୁକ୍ରବାର। ମଝିରେ 2 ଦିନ ଆମେ ଭିଡ଼ିଓ ଅପଲୋଡ଼ କରିନଥିଲୁ, କାହିଁକିନା ଆମ ଦେହ ଖରାପ ନଥିଲା। ହଁ, ୟା ଦେହଟା ଭଲ ନଥିଲା, ତ ସେଥିପାଇଁ ଆମେ ଭିଡ଼ିଓ ଅପଲୋଡ଼ କିଛି କରିନଥିଲୁ। ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛୁ। ଏବେ 11ଟା ବାଜିଲାଣି। ତ ଚାଲନ୍ତୁ, ଆଜି ଦିନଟା ଷ୍ଟାର୍ଟ କରିବା। ଆଜି ଆମେ କ'ଣ କ'ଣ କରିବୁ ଆଜି ଦିନ ଯାକ ଦେଖିବା, ଚାଲନ୍ତୁ।
ମାମା କ'ଣ କରୁଛି ଦେଖିବା। ମାମା, କ'ଣ କରୁଛୁ?
ପିଆଜ କଟା ହେଉଛି ଏବେ ଆମର।
କ'ଣ ହବ?
ଆଜି ହବ ମଟନ।
ଇଏ କେମିତି ହେଇଛି ରାବେଣା?
ବିଲେଇ ଆଜି ମହାଦେବ ହେଇଛି, ମେକଅପ୍ ହେଇକି ମୁହଁ ଅଛି ଅସନା। ସିଏ ଗୋଟେ କୁଆଡ଼େ ସେ ଘରକୁ ପଳେଇଲା ତ ନେଇକି ପଳେଇଲା।
ତାର ସମର କ୍ୟାମ୍ପ ତାର ସମର କ୍ୟାମ୍ପ ଅଛି ତ ସେ ସେଥିପାଇଁ ପ୍ରାକ୍ଟିସ୍ କରୁଛି।
ବ୍ୟାଗ୍ ନେଇକି ପଳେଇଲା।
ବାବୁ, ବାବୁ କାଁ?
Oh, you are a genius. You are good, baby.
ଭଲ।
Good.
କ'ଣ କରୁଛୁ କି ବାବା? ବାବା ଅଛି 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 ଗେଲା।
ये घर पहुंचने का नहीं है रे बाबा, 150 रुपया नहीं देंगा।
ଏ ଗେଲା, ଏଇ ତିଥି।
ତ ଆମର ଏବେ ଏଠି ମଟନ ପ୍ରୋସେସିଂ ଚାଲିଲାଣି। ଅପା ଆମର ରୋଷେଇ କରୁଛନ୍ତି। ଏଇଟା ଏଠି ଆମର ଏଠି ମଟନ ଅଛି, ପିଆଜ ଚାଲିଛି। ଏବେ ଗୋଟା ମସଲା ପଡ଼ିଗଲାଣି। ଅପା, ତରକାରୀଟା ଆଜି ଟିକେ ବୋବାଲିଆ ହବ।
ହଉ, ଯାହା ହବ, ଟ୍ରାଏ କରୁଛି, ଯାହା ହବ।
ଏବେ ଅପା ଆମର ଏଠି ମସଲା କଷା ଚାଲିଛି କରୁଛନ୍ତି, ମସଲା କଷୁଛନ୍ତି। ସବୁ ମସଲା ସବୁ ପଡ଼ୁଛି। ଦେଖନ୍ତୁ, ମସଲା ଏବେ କଷା ହେଉଛି।
ସେମିତିରେ ସହଜରେ ମୁଁ ମଟନଟା ଭଲ କରେ।
ହଁ, ଆମେ ଜାଣିଛୁ।
ନିଜକୁ ନିଜେ ତାରିଫ କରୁଛି।
ଏଇ ମ୍ୟାମ୍, ଆମେ ଜାଣିଛୁ ତମେ ମଟନଟା ଭଲ କର ବୋଲି, ଆମେ ଖାଇଛୁ।
ଏଇଠି ମାମା ଆଳୁ ଭାଜୁଛି, ଦେଖନ୍ତୁ, ଆଳୁ ଭଜା ହେଉଛି। ଏ କ'ଣ କରୁଛୁ କିଲୋ?
ମଟନ ପାଇଁ ଆଳୁ।
ତୁ ଖାଇବୁ? ବିଲେଇ ଆଗ ନ ଖାଇଲେ କିଏ ଖାଇପାରିବେନି। ତୁ କ'ଣ କରୁଛୁ ରାବେଣା? ହଁ, ଖାଅ ଖାଅ। ଏଇ, କ'ଣ ଖାଉଛୁ ବିଲେଇ? ସତରେ ତୋ ନାଁ ଏବେ ବିଲେଇ?
ରାବିଡ଼ି।
ବିଲେଇ, ରାବିଡ଼ି ଖାଇବୁ ପୁଣି ଆଇଁଷ ଖାଇବୁ?
ଚଳିବ।
କିଛି ଦିଆହବନି ଆଜି।
ଆମ ମେସିନ୍ ଭଲ।
ବିଲେଇ, ସତରେ ନା ବିଲେଇ ଦିଆହେଇଯିବେ।
କିଛି ନାହିଁ, ଲାଟିନ୍ ଅଛି, ଖାଇବୁ ଲାଟିନ୍ ଯିବୁ।
Very good.
ଏଇ ନେ ନେ ନେ।
କ'ଣ ଖାଉଛୁ କି? ଏଇ ଏଇ।
ମାଗିନା ଦେଇ ଦଉଛି। ନେ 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 ନେ।
କୁଆଡ଼େ ଯାଉଛୁ ଲୋ? ଦେଖନ୍ତୁ, ମା ଯାଉଛନ୍ତି ଉପରକୁ ବୋଲିକିରି ପୁଅ କହୁଛି ଯିବ। କି ହସ! କ'ଣ ଖାଉଛି କି ଦାନା? ଆଁ?
ରାବିଡ଼ି, ରାବିଡ଼ି ଖାଉଛି। ଆବାରି ଆବାରି, ଚାଲ ଚାଲ ଚାଲ, ମା ଆସିବ।
ବାୟା ଅଛି ବାୟା। ଏଇ ଏଇ, झूमे जो पठान मेरी जान। ମତେ ଗୀତ ଆସେନି। ଏ ମୋ ପୁଅ କ'ଣ କବାଟ ଦେଇଦେଲ? ତମର କେତେ ଦିମାଗ! ଯା, ଇଏ ଚାଲିଲେ, ଇଏ ଯାଉଛି। ବାବା, କଣ କି ବନ୍ଧୁ? ବନ୍ଧୁ।
ମଟନ ଏଥର କଷିବାକୁ ଆମ ରୋଷେଇଆ ଆସିଗଲେ।
ଯେମିତି ଏଠି ଚର୍ବି ପଡ଼ିଛି। ଚର୍ବି ଦେଖୁଛ?
ଚର୍ବି ପକେଇ କଷିଲେ ମସଲାଟା ଆହୁରି ଭଲ, ମାନେ ଟେଷ୍ଟ ଆସିବ ଭଲ ତରକାରୀ।
ଗ୍ରେଭି ବି ବହୁତ ବଢିଆ ହେବ ଆଉ ତାର ରୋଗନ ବି ମଟନ ଭଲ ବାହାରିବ। ଆଉ ଲୋକ କଣ କରନ୍ତି, ଲାଷ୍ଟକୁ ପକାନ୍ତି ଚର୍ବି। ଏଟା ହଉଛି ନୂଆ ଷ୍ଟାଇଲରେ ପ୍ରଥମ ଥର କରି ମଟନ ଚର୍ବି ଫାଷ୍ଟ ପଡ଼ିଲା। ତାକୁ କଷା ହବ ଭଲ କଣ ମଟନ ଚର୍ବିଟାକୁ ଆଗ, ତାପରେ ମଟନ ପଡ଼ିବ। ଆଳୁ ଏଠି ବର୍ତ୍ତମାନ ଭଜା ଚାଲିଛି।
ତାପରେ ଦହି କାକୁଡ଼ି ସାଲାଡ଼ ହବ।
ଭାତଟେ ହବ।
ଭାତଟେ ହବ।
ମଟନଟେ ହବ।
ହବ।
ଏଇ
ଖବର ନ ଦେଇ ମଟନ ନେଇ। କୁକରରେ ମଟନ କରିବା କେତେ ସହଜ, ଦିଟା ସିଟିରେ ହେଇଗଲା ମଟନ।
ଚାଲ ଦେଖିବା କୁଆଡ଼େ ଗଲେ ସବୁ। ହେଇଟି ଲୋ, ବଲ୍ ଖେଳା ହଉଛି। କୁଆଡ଼େ ଯାଉଛ?
ଯାଉଛି ଭାଇ।
ହଉ ହଉ।
ମଟନ ଭଲ କି ବାଦାମ ଭଲ ନାହିଁ।
କ'ଣ ଖାଉଛୁ? ତତେ ବି ଜ୍ୱର ହେଇଥିଲା, ଖା ଖା।
ପିଲାବେଳେ କିଏ କିଏ ଖାଇଛ ନିଶ୍ଚିତ କହିବ। ଆମେ ବହୁତ ଖାଇଛୁ ପିଲାବେଳେ।
ସେଟା କେମିତି ହଉଛି କ'ଣ? ଆଁ ବାର ବୁଲା, ଖାଲି ବାହାରେ ବୁଲିବ।
ଚାଲ ଗାଧେଇବୁ, ଚାଲ ଗାଧେଇବୁ, ଚାଲ।
ଏଇଟା ସେ ଟଙ୍କିକିଆ କରିଛନ୍ତି, ଏଇଟା ସେ ଟଙ୍କିକିଆ କରିଛନ୍ତି।
ଏବେ ଆମର ମସଲାରେ ଏବେ ମଟନ୍ ପଡ଼ିଲା। ଏବେ ମସଲାରେ ମଟନଟା କଷା ହେବ ଭଲସେ। ଆଉ ମଟନଟା ମସଲା ସହ ମିଶିକି କଷିଗଲେ ବଢ଼ିଆ ଟେଷ୍ଟ ଆସେ। ଏମିତି କଞ୍ଚା ମଟନ୍ କଷିବେ ନା, କଞ୍ଚା ମଟନ୍ କଲେ ଭଲ, ସିଝେଇ କଲେ ଏତେ ଆସିବନି ଖାସ୍।
ଏତେ ଟେଷ୍ଟ ଲାଗେ କଷି କଷି କରିବ।
ନା। କଷି କଷି ମସଲା କଲେ ବହୁତ ଟେଷ୍ଟ ଭଲ ଆସେ। ଆଉ ମସଲା କଷା ତା ଦେହରେ ଚର୍ବି ଟିକେ ପକାଇ ଦେଇଥିବେ ନା, ଟେଷ୍ଟ ଆହୁରି ବଢ଼ିଆ ଲାଗେ ମସଲା ସହ ଚର୍ବି କଷି।
କଡ଼େଇରେ କରିବା ପାଇଁ ଯାଉଥିଲି, ଭଣ୍ଡା ଦେଇକି କଲେ ଅତି ଶୀଘ୍ର ସିଝି ଯାଇଥାଏ। ଆମେ ଆମ ଘରେ କଲେ ଖାଆନ୍ତିନି।
ହଁ, ଏଇଟା ଆମ ଘର ଷ୍ଟାଇଲ୍।
କୁକରରେ ମୁଁ ଏମିତି କଷି
ଆମର କୁକରରେ ମଟନଟା ହୁଏ। ମଟନ ଏବେ କଷା ଚାଲିଛି।
ଚୁଲିରେ ଭାତ ବସିଛି, ମା ବସେଇଛନ୍ତି ଭାତ।
ଏଠି ମଟନ କଷା ଚାଲିଛି। ଆମ ରୋଷେଇଆ ଇଏ।
ଭୋକ କଲାଣି ମଟନ ଦେଖିକି ମତେ।
ଭୋକ କଲାଣି?
ପ୍ରବଳ। ମଟନ ଖାଇଲେ ମାନେ ମଟନ ଦେଖିଲେ ମତେ 50 ଥର ଭୋକ କରେ, କ'ଣ ପାଇଁ ମୁଁ
ମତେ କାହିଁକି ବିଲେଇ କହୁଛ ତାହେଲେ? ମତେ କାହିଁକି ବିଲେଇ କହୁଛ ତମେ?
ନା, ମଟନ ରାକ୍ଷସୀ ମୁଁ, ଆଉ କିଛି ମତେ ଭଲ ଲାଗେନି, ମଟନ ଟିକେ ମତେ ବହୁତ ଭଲ ଲାଗେ। ମଟନ ହେଲେ ମୁଁ 50 ଥର ଖାଇବି।
ଆହା, ସେଥିପାଇଁ 50 ଥର ଟେକିକି ତାକୁ ଦେଖୁଛ ନା। ମଟନରେ ଆଳୁ ପଡ଼ିକି କଷା ହେଇଗଲାଣି, ଏବେ ଗରମ ପାଣି ଦିଆହବ ତା ଦେହରେ। ମଟନ ଏବେ ପାଣି ଦିଆହେଲା।
ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି।
ତମକୁ ଏନେ ସବୁ ଟେଷ୍ଟି ଲାଗୁଥିବ। ହେଲେ ମଟନ ଟେଷ୍ଟି ତ ତମେ ବନାଅ, ସେଇଥିପାଇଁ ତ ମଟନ ଡ୍ୟୁଟିଟା ତମକୁ ଦିଆ ହୁଏ। ଏବେ କି ମସଲା ସହି ପାଣି ହେଇଗଲାଣି, ପଡ଼ିଯାଇଛି ତ। ହଁ, ଆଉ ଟିକେ ପାଣି ଦେଇଦେଇକି ତାକୁ ଏବେ ଆମେ ସିଟି ଦେଇଦେବୁ। ତାପରେ ଦେଖିବା କ'ଣ ହେଉଛି ଆ ଅବସ୍ଥା, କେମିତି ହେଉଛି ଆ ଅବସ୍ଥା ଆମେ ଏବେ ଦେଖିବା।
ଏଇଟା ଆମର କାକୁଡ଼ି କଟା ଚାଲିଲାଣି, ମଟନ ଶାଗକୁ କାକୁଡ଼ି ସାଲାଡ଼, ଦହି।
ଦହି ଥୁଆ ହେଇଛି ରୋଷେଇ ଘରେ।
ଦହି ନେ। ଖାଇବୁ? ଭୋକ ହେଲାଣି?
କେହି ଦେଖାଯାଉନାହାନ୍ତି, ଆସୁନାହାନ୍ତି, ଭୋକ କଲାଣି।
ମଟନଟା କେତେବେଳକୁ ହବ? ଭୋକ କଲାଣି।
ମତେ ଭୋକ କଲାଣି। ଏବେ କାକୁଡ଼ି ଖାଉ, କାକୁଡ଼ି ଖାଇବ। ଏବେ ଆମ ସାଇ ବାବୁ ଆମର ମଟନ ଖାଇବା, ଭାତ ମଟନ ସବୁ ଆରମ୍ଭ କରିଦେଲେଣି ଖାଇବା ତାଙ୍କର। ବାহ, ଭଲ ଲାଗୁଛି? ଖା। ବିନା ଫୋନରେ ତୁ ଖାଇପାରିବୁନି ନା? ଆଉ ମନା କରୁଛୁ ତୁ, ଆହୁରି ନାଇଁ ନାଇଁ କରୁଛୁ।
ଖାଉଛ? କେମିତି ହେଇଛି?
Test ମଟନ।
ହଁ, ମାନେ କଲି ମସଲା କଷିଲି ମୁଁ, ଚର୍ବିଟା ପକେଇଲି ମୁଁ, ନା ହେଲା ମୋ ଦିଅରର। କ'ଣ କହିଲା, ମୁଁ ଚର୍ବିଟା ପକେଇ କଷୁଛି, କେମିତି ଲାଗୁଛି ମଟନ, ୟୁନିକ୍ ଟାଇପ୍ର। ଆଇଡ଼ିଆ ଖର୍ଚ୍ଚ କଲି ମୁଁ। ଏଇଠି ମା ତାଙ୍କର ପାଣି ଦେଉଛନ୍ତି, ଦୁଇ ଭାଇ ଯାକ ବେଶୀ ଖାଉଛନ୍ତି, ଜଗା ବଳିଆ। ଫାଇନାଲି ଆମେ ଯାଉଛୁ ଖାଇବୁ, ଭୋକ ପ୍ରବଳ, ଅନେଇ ଅନେଇ କେତେବେଳୁ ଖାଇବୁ, କ'ଣ କରିବୁ, ଯାଉଛୁ।
ଆମେ ଯାଉଛୁ ଏବେ ଖାଇବୁ। ଦେଖନ୍ତୁ, ଆଜି ପୁରା ବର୍ଷା ହେଉଛି, ବଢ଼ିଆ ପାଗ ଦେଇଛି ଆଜି, ଏକଦମ ବର୍ଷା ପାଗ।
ଆମେ ଆସିଛୁ ଆଜି ଆଙ୍କ ଘରକୁ, ଆମ ବାପ ଘରକୁ ଆସିଛୁ ବୁଲିବା ପାଇଁ।
ବୁଲିବାକୁ। ଆଉ 4ଟା ବେଳେ ବର୍ଷା ବହୁତ ହେଉଥିଲା, ମୁଁ ଦେଖେ ଭିଡ଼ିଓରେ ଦେଖିବେ, ବହୁତ ବର୍ଷା ହେଉଥିଲା।
ପ୍ରବଳ ଜୋରେ ବର୍ଷା ହେଉଛି।
ତ ବର୍ଷା ଛାଡ଼ିଲା, ଆମେ ଏବେ ଟିକେ ବୁଲିବାକୁ ଆସିଛୁ। ଆଉ ଘରେ ଆଜି କିଛି କାମ ନାହିଁ, ତ ସେଥିପାଇଁ ଆମେ ଜଲ୍ଦି ବୁଲିବାକୁ ଆସିଛୁ ଭାରି।
ଗୋଟେ ଏଞ୍ଜୟ। ଆମେ ଏଇନା ଯାଉଛୁ ଘରକୁ, ଚାଲନ୍ତୁ ଯିବା ଘରକୁ।
ରିଟର୍ନ।
ରିଟର୍ନ। ଓ
ଟିକେ ଦୂରେଇକି, ହଁ, ଦୂରେଇ, ଆଉ ଟିକେ ଦୂରେଇକି।
ଆମେ ଘରେ ପହଞ୍ଚିକି ରୁଟି ବର୍ତ୍ତମାନ କରୁଛୁ। ରୁଟି କରିସାରିଲେ ଆମେ ଖାଇବୁ, ପିଇବୁ, ଆଉ କିଛି କରିବାକୁ ପଡ଼ିବନି। ଆମର ଦିନବେଳା ମଟନ ଥିଲା, ଖାଲି ରୁଟି ଦୁଇଟା କରିଦେଲୁ, ଖାଇ ପିଇକି ଶୋଇପଡ଼ିବୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ।